ରାଜଧାନୀରେ ଜଣେ ଆଇପିଏସ୍ ଅଫିସରଙ୍କ କ୍ୱାର୍ଟରରୁ ଚୋରି ହୋଇଥିବାର ଖବର ସାମ୍ନାକୁ ଆସୁଛି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି।
ଏଗୁରା ସବୁ କାଢିଛି, ଦେଖନ୍ତୁ ଏଗୁରା।
କିଛି ସମୟ ପୂର୍ବରୁ ହିଁ ଜଣେ ଆଇପିଏସ୍ ଅଫିସରଙ୍କ ସରକାରୀ ଘରେ ଚୋରି ହୋଇଛି।
ଗ୍ଲୋଭ୍ସ ଫ୍ଲୋଭ୍ସ
ତେବେ ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଜଣକ ବର୍ତ୍ତମାନ ସମୟରେ ରାଜ୍ୟ ବାହାରେ ଅଛନ୍ତି, ଦିଲ୍ଲୀରେ ଡେପୁଟେସନରେ ଅଛନ୍ତି ଏବଂ ତାଙ୍କ ସରକାରୀ କ୍ୱାର୍ଟର, ଯାହା ଭୁବନେଶ୍ୱରର ବ୍ୟସ୍ତବହୁଳ ଏବଂ ଭିଆଇପି ଅଞ୍ଚଳ କୁହାଯାଉଥିବା ରାଜମହଲ ଛକରୁ ଶିଶୁଭବନ ଛକ ମଧ୍ୟରେ ରହିଛି, ଠିକ୍ ସେଠାରେ ହିଁ ଏକ ଚୋର କଳାକନା ବୁଲାଇ ଦେଇଛି ଏବଂ ଘରର ଯେଉଁ ଆଲମିରା ରହିଥିଲା, ସେଇ ଆଲମିରାକୁ ମଧ୍ୟ ତାଡ଼ି ଦେଇଛି ଏବଂ ଅନେକ ଆସବାବପତ୍ର ନେଇଯାଇଛି।
ଏଗୁରା କଣ ସବୁ ଖାଲି କରିଦେଇଛି କଣ?
କିଛି ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଆଇପିଏସ୍ ଅଫିସରଙ୍କ ଘରୁ ଚୋରିର ବଡ଼ ଖବର ଆସୁଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, କେତେବେଳେ ପୁରା ଘଟଣା ଘଟିଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ଅଭିନୟ, ଯାହା ସନ୍ଧ୍ୟା 7ଟା ସମୟରେ ଗୋଟେ ଖବର ଆସିଥିଲା ଯେ ଆଇପିଏସ୍ କ୍ୱାର୍ଟର ଭିତରେ ଚୋରମାନେ ପଶିକି କଳାକନା ବୁଲାଇଥିବାର ଖବର ପଦାକୁ ଆସିଥିଲା ଏବଂ ପାଖାପାଖି ରାତି 9ଟା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତରୁ ଯାହା ଜଣାପଡୁଛି ଯେ ଯିଏ ଆଇପିଏସ୍ ଜଣକ ଥିଲେ, ଯିଏକି ବର୍ତ୍ତମାନ ସୁଦ୍ଧା ଡେପୁଟେସନରେ ଦିଲ୍ଲୀରେ ଅଛନ୍ତି ଏବଂ ସେ ଘର ଭିତରେ ସେ ଏନ୍ଆଇରେ ଯେତେବେଳେ ଏସପି ଭାବରେ ନିଯୁକ୍ତି ସେପଟୁ ସେ ଘର ଭିତରେ ରହୁନଥିଲେ ଏବଂ ତାଙ୍କ ପରିବାର ଲୋକେ ଘର ଭିତରେ ରହୁଥିଲେ। ଏବଂ ବର୍ତ୍ତମାନ ଯୋଉ ଚୋରି ହେଲା ସମୟରେ ତାଙ୍କ ସର୍ଭେଣ୍ଟ କ୍ୱାର୍ଟରରେ କିଛି ଲୋକମାନେ ଥିଲେ ଏବଂ ସେମାନଙ୍କ କହିବା କଥା ହଉଛି ଯେ ଯୋଉ ଚୋରଟି ତାଙ୍କ ଘରେ ପଶିଥିଲା, ଯୋଉ ରୁମରେ ଅଫିସର ଜଣକ ରହୁଥିଲେ, ସେ ଘର ଭିତରେ ସେମାନେ ପଶିକି ତାଙ୍କର ଯୋଉ କବୋର୍ଡ ଥିଲା ତାକୁ ଭଙ୍ଗାଭଙ୍ଗି କରିଛନ୍ତି ଏବଂ ଯୋଉ ଆଲମିରା ଥିଲା ତା ଭିତରେ ମଧ୍ୟ କିଛି ଦାମୀ ଡ୍ରେସ ମଧ୍ୟ ଚୋରି କରିଥିବାର ଖବର ଆସୁଛି। ଏବଂ ତାଙ୍କ ଘର ଭିତରେ କିଛି ମୂଲ୍ୟବାନ ଜିନିଷ ଥାଇପାରେ, କାହିଁକିନା ଯେହେତୁ ସେ କିଛି ଦିନ ହେଲା ନଥିଲେ, ତାଙ୍କର ମା ବାପା ସେଠି ରହୁଥିଲେ। ସେମାନଙ୍କ କହିବା କଥା ହଉଛି କିଛି ମୂଲ୍ୟବାନ ସାମଗ୍ରୀ ତା ଭିତରେ ଚୋରି ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଚୋରମାନେ ଚମ୍ପଟ ମାରିଛନ୍ତି। ଯାହା ଜଣାପଡୁଛି, ହୁଏତ କିଛି ଜାଣିଲେ ଶୁଣିବା ଲୋକମାନେ ହିଁ ସେ ଘର ଭିତରେ ପଶିଥିଲେ, କାହିଁକିନା ଜଣେ ଗୋଟେ ରାଜମହଲ ଛକରୁ ଶିଶୁଭବନ ଛକ ଭିତରେ ଯୋଉ ରାସ୍ତା ରହିଛି, ସେ ରାସ୍ତା ଉପରୁ ହିଁ ତାଙ୍କ ଘର ରହିଛି ଏବଂ ରାସ୍ତା ଉପରୁ କିଭଳି ଭାବରେ ସନ୍ଧ୍ୟା ସମୟରେ ଚୋରି ହେଲା, ଏହା ହଉଛି ସବୁଠୁ ବଡ କଥା, କାହିଁକିନା ଆପଣ ଜାଣିଛନ୍ତି ବର୍ତ୍ତମାନ
ତେବେ ସୌଭାଗ୍ୟ, ଯେତେବେଳେ ଚୋରି ହୋଇଥିଲା, ନିର୍ଦ୍ଦିଷ୍ଟ ଭାବରେ ଘରେ କେଉଁମାନେ ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଆଇପିଏସ୍ଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ସମ୍ପୃକ୍ତ ଆଇପିଏସ୍ ତାଙ୍କ ନିଜ ନାଁକୁ ରିଭିଲ କରିବା ପାଇଁ କହିନାହାନ୍ତି ଏବଂ ତାଙ୍କ ନାଁକୁ ପରିପ୍ରକାଶ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ମନା କରିଛନ୍ତି। କିନ୍ତୁ ଯାହା ଯୋଉ ଆପଣ ଜାଣିଛନ୍ତି, ଯେଉଁମାନେ ଆଇପିଏସ୍ଙ୍କର ଯୋଉ କ୍ୱାର୍ଟର ଥାଏ, ଗୋଟେ ପଟେ ଆଇପିଏସ୍ ଅଫିସର ରୁହନ୍ତି ଏବଂ ତାଙ୍କର ଠିକ ଅପୋଜିଟ ସାଇଡରେ ରୁହନ୍ତି ଯୋଉମାନେ ସର୍ଭେଣ୍ଟ କ୍ୱାର୍ଟର ଲୋକମାନେ ରହନ୍ତି ଏବଂ ସେମାନେ ଥିଲେ। ସେମାନଙ୍କ କହିବା କଥା ହଉଛି ସେମାନେ ଘର ଭିତରେ କିଛି ଗୋଟେ ଆକ୍ଟିଭିଟି ଚାଲିଥିଲା ଏବଂ ଯୋଉଥିପାଇଁ ସେମାନଙ୍କର ସନ୍ଦେହ ପ୍ରକାଶ ପାଇଥିଲା ଏବଂ ସନ୍ଦେହ ଉପୁଜିବା ପରେ ସେମାନେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ ଏବଂ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ହୁଏତ କି ଜଣାଶୁଣା ଚୋର, ଯିଏକି ଜାଣି ଶୁଣିକି ସେ ଘର ଭିତରେ ପଶି ପୂର୍ବରୁ ମଧ୍ୟ ରେକି କରିଛି ଏବଂ ରେକି କରିବା ପରେ ହିଁ ଘର ଭିତରେ ପଶି ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, କାହିଁକିନା ଯେହେତୁ ପଛପଟେ ମଧ୍ୟ ଓଏଏସ୍ ଅଫିସର ମାନେ ରହୁଛନ୍ତି, ମଝିରେ ଗୋଟେ ଗଳା ବାଟ ରହିଛି, ସେଇ ଗଳା ବାଟ ଦେଇକି ହିଁ ସେ ଫେରାର ହୋଇଯାଇଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ଅନୁମାନ କରୁଛି। ତ ପୂର୍ବରୁ ରେକି କରାଯାଇଛି ଏବଂ ରେକି କରିବା ପରେ ହିଁ ଏହି ଚୋରି କରାଯାଇଛି।
ଏବଂ ଗୋଟେ ସରକାରୀ କ୍ୱାର୍ଟରରେ ଆଇପିଏସ୍ ଅଫିସର ରହୁନାହାନ୍ତି, ବୋଧହୁଏ କଥା ସେଇ ସମ୍ପୃକ୍ତ ଚୋରକୁ ଜଣା ଥାଇପାରେ ବା କୌଣସି ଜଣାଶୁଣା ବ୍ୟକ୍ତି ଏଥିରେ ସାମିଲ ଥାଇପାରନ୍ତି।
ବାପେ,
ସେ ଦିଗରେ ମଧ୍ୟ ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ପୁରା ସୂଚନା ପାଇଁ।